ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛି। ଅହମ୍ମଦାବାଦ ବିମାନ ବନ୍ଦରରେ ବିମାନ ଦୁର୍ଘଟଣାରେ ହେଇଥିବା କଥା ସାମ୍ନାକୁ ଆସୁଛି। ଅହମ୍ମଦାବାଦ ବିମାନ ବନ୍ଦରରେ ବିମାନ ଦୁର୍ଘଟଣା ନେଇ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ଏୟାରପୋର୍ଟରେ ବିମାନ ଜଳି ଯାଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଅହମ୍ମଦାବାଦ ବିମାନ ବନ୍ଦରରେ ବିମାନ ଦୁର୍ଘଟଣା ବଡ଼ ଅପଡେଟ୍, ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଅହମ୍ମଦାବାଦ ବିମାନ ବନ୍ଦରରେ ବିମାନ ଦୁର୍ଘଟଣା ନେଇ ଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଯାହାର ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏୟାରପୋର୍ଟରେ ବିମାନ ଜଳି ଯାଇଥିବା ନେଇ ଗୋଟିଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ତାର ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା କୁହାଯାଉଛି। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ କୁହାଯାଉଛି, ଯାହା ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଅହମ୍ମଦାବାଦରେ ଏ ଖବର ଆସି ପହଞ୍ଚୁଛି, ବିମାନ ବନ୍ଦରରେ ବିମାନ ଦୁର୍ଘଟଣା ହୋଇଛି ଏବଂ ଏୟାର ଇଣ୍ଡିଆର ବିମାନ ଜଳି ଯାଇଥିବା ନେଇ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ବଡ଼ ବ୍ରେକିଂ ନ୍ୟୁଜ୍ ସାମ୍ନାରେ ରଖୁଛୁ। ଏହାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଅହମ୍ମଦାବାଦରୁ ଆସିଥିବା ଏ ଚିତ୍ର, ଯାହା ବିମାନ ବନ୍ଦରରେ ନିଆଁ।